ହଁ, ଶ୍ରୀକ୍ଷେତ୍ରରେ ଅରୁନ୍ଧତୀ ଜୁଏଲର୍ସ ସାରା ଓଡ଼ିଶାରେ ସମସ୍ତଙ୍କ ଚାହିଦା ଲାଭ କରିଛି। ଏତେ ଭଲ ପାଇବା ସାଉଣ୍ଟିଛି ଯେ ଆଜି 25 ବର୍ଷରେ ପଦାର୍ପଣ କରିଛି। ଗୋଟେ 25 ବର୍ଷ ତଳେ ଗୋଟେ ଛୁଆ ହେଇଥିଲା ଅରୁନ୍ଧତୀ ଜୁଏଲର୍ସ, ଆଉ ଆଜି ସେ ମାନେ 25 ବର୍ଷ ହେଇସାରିଛି। ଆଉ ବଡ଼ଦାଣ୍ଡରେ ଠିକ୍ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ହିଁ ଏଡ଼େ ବଡ଼ ସୋରୁମ୍। ଆଉ ପୁରୀର ଯେଉଁ ଏତେ ଜଣ କଷ୍ଟମର୍ସ ଥାଆନ୍ତି, ଯେଉଁମାନେ ଭୁବନେଶ୍ୱରକୁ ଯାଆନ୍ତି ଅରୁନ୍ଧତୀକୁ ସୁନା ଗହଣା କିଛି କିଣିବା ପାଇଁକି, ସେଇମାନଙ୍କ ଚାହିଦା, ସେମାନଙ୍କ ଭଲ ପାଇବା ଦେଖିକି ଆଜି ପୁରୀରେ ଏଡ଼େ ବଡ଼ ସୋରୁମ୍ ଖୋଲାଯାଇଛି। ଆଉ ପାଖାପାଖି 10 ବର୍ଷର ମୋର ଆସୋସିଏସନ୍ ଅରୁନ୍ଧତୀ ସହିତ, ଗୋଟେ ପ୍ରାଉଡ୍ ଆସୋସିଏସନ୍ କହିବି। ଆଉ ବହୁତ ଖୁସି ଲାଗିଲା। ଯେବେ ଯେବେ ପୁରୀକୁ ଆସେ, ମାନେ ସେ ବଡ଼ ଠାକୁର ଡାକରା ନଥିଲେ କେବେ ବି କିଛି ପସିବଲ୍ ହୁଏ ନାହିଁ। ଆଜି ଏତେ ବଡ଼ ମୁହୂର୍ତ୍ତରେ ମୁଁ ଆଜି ସାମିଲ ହେଇପାରିଛି, ପାଇଁ ଭଲ ଲାଗୁଛି।
ମ୍ୟାଡ଼ାମ, ଗୋଟେ ଜୁଏଲାରୀ ସହିତ ଗୋଟେ ହ୍ୟାଣ୍ଡଲୁମ୍ ମଧ୍ୟ କମ୍ବିନେସନ।
ଦେଖନ୍ତୁ, ଓଡ଼ିଶାକୁ ଯେଉଁମାନେ ବି ଆସନ୍ତି, ଓଡ଼ିଶା ବାହାରର ଲୋକ ସମସ୍ତେ କିଛି ନା କିଛି ହ୍ୟାଣ୍ଡଲୁମ୍ ଜିନିଷ କିଣିବାକୁ ପ୍ରିଫର କରନ୍ତି। ଆଉ ଖାସ କରିକି ପୁରୀ ଯେତେବେଳେ ଆସନ୍ତି, କିଛି ନା କିଛି ଚାହାନ୍ତି ଯେ ଓଡ଼ିଶାରେ ନିଜର କିଛି ଜିନିଷ ନେଇକି ଯିବା ପାଇଁକି। ତ ସେମାନଙ୍କ ପାଇଁକି ଯେମିତିକି ମୁଁ ଗୋଟେ ଅର୍କ ଜୁଏଲାରୀ ପିନ୍ଧିଛି, ଗୋଟେ ମନ୍ଦିରରୁ ହିଁ ଡିରାଇଭ୍ ହେଇଛି ଏଇ ଡିଜାଇନ୍। ସୋ ପୁରା ଓଡ଼ିଶାର କାରିଗରୀ, ଓଡ଼ିଶାର ମନ୍ଦିରକୁ ମାଇଣ୍ଡରେ ରଖିକି ଏଇଭଳି ଡିଜାଇନ୍ କରାଯାଇଛି। ସୋ I am sure କି ଯେଉଁମାନେ ଟୁରିଷ୍ଟ ବି ଆସୁଛନ୍ତି, ସେମାନଙ୍କୁ ବହୁତ ଆଟ୍ରାକ୍ଟ କରିବ ଏଇଭଳି ଡିଜାଇନ୍ସ ଆଉ ତା ସହିତ ହ୍ୟାଣ୍ଡଲୁମ୍ ଶାଢ଼ୀ।